ଭାଇ, ଆଜି ଆମେ ଜାଣିବା ଗୋଟେ ଖତରନାକ ଟପିକ୍ ବିଷୟରେ। ଏମିତି ତ ବହୁତ ଜଣ କମେଣ୍ଟ କରନ୍ତି, ମେସେଜ୍ ବି କରନ୍ତି ଇନଷ୍ଟାଗ୍ରାମରେ ଯେ ଭାଇ, ମୁଁ ଯେଉଁ ଝିଅକୁ ଭଲ ପାଉଛି, ସେହି ଝିଅ ମୋତେ ଭାଇ ଡାକୁଛି, ଭାଇ, ମୁଁ କ'ଣ କରିବି? ମୋ ଆଖିରୁ ତ ଲୁହ ବାହାରୁନି, ରକ୍ତର ଲୁହ ବାହାରୁଛି। ଭାଇ, ମୋତେ ବହୁତ କଷ୍ଟ ହେଉଛି, ମୁଁ କ'ଣ କରିବି? ଇଏ ତ ବହୁତ ଖରାପ କଥା ହେଉଛି ପୁଅଙ୍କ ସହିତ, ଏମିତି କେମିତି ହେବ? ତ ମୁଁ ଭାବିଲି ଏହି ଭିଡ଼ିଓ ନିହାତି କରିବା ଜରୁରୀ। ତ ଆଜି ଭିଡ଼ିଓରେ ଜାଣିବା, ଯେତେବେଳେ ଜଣେ ଝିଅକୁ ତୁମେ ବହୁତ ଅଧିକା ଭଲ ପାଉଛ, କିନ୍ତୁ ସେ ତୁମକୁ ମେସେଜରେ, କଲ୍ରେ ଭାଇ ଡାକୁଛି, ତ କ'ଣ ଉତ୍ତର ଦେବେ ଆଉ ତାଙ୍କୁ କେମିତି ଗାର୍ଲଫ୍ରେଣ୍ଡ ବନାଇବେ? ଭାଇ, ଖତରନାକ ଆଇଡ଼ିଆ ଦେବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ, ନହେଲେ ଭାଇ ଜୀବନ ସାରା ଝିଅଙ୍କ ଭାଇ ହେଇକି ହିଁ ରହିଯିବ, କେବେ ବି ବୟଫ୍ରେଣ୍ଡ ହୋଇପାରିବ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ମାନେ ଭାଇ ଡାକିଲେ କ'ଣ ରିପ୍ଲାଏ ଦେବେ ଜାଣିବା, କିନ୍ତୁ ପ୍ରଥମେ ଜାଣିବା ଯେ ଝିଅମାନେ ଭାଇ କ'ଣ ପାଇଁ ଡାକନ୍ତି। ଏହା ପଛରେ ନା ବହୁତ ସାରା ରିଜିନ୍ ଥାଏ। ତ ସବୁଠୁ ବଡ଼ ରିଜିନ୍ ଏଇଆ କି ତୁମକୁ ସେ ଲାଇକ୍ କରିଥାନ୍ତି। ତୁମକୁ ତ ଲାଇକ୍ କରିଥାନ୍ତି, କିନ୍ତୁ ତୁମ ହୃଦୟର କଥା ଜାଣିବା ପାଇଁ ଚାହିଁଥାନ୍ତି ଯେ ତୁମେ ତାଙ୍କୁ ଲାଇକ୍ କରୁଛ ନା ନାହିଁ, ପ୍ୟାର କରୁଛ ନା ନାହିଁ। ତୁମକୁ ଟେଷ୍ଟ କରିବା ପାଇଁ ସେ ତୁମକୁ ଭାଇ ବି ଡାକିଥାନ୍ତି। ଆଉ ଭାଇ ଡାକିଲେ ତୁମେ କେମିତି ରିଆକ୍ଟ କରୁଛ, ଯାହାକି ଏହି ସବୁ ଦେଖିଥାନ୍ତି ଆଉ ସେମାନେ ଜାଣିପାରନ୍ତି ଯେ ତୁମେ ତାଙ୍କୁ ଲାଇକ୍ କରୁଛ ନା ନାହିଁ। ତ ଏଥିପାଇଁ ମଧ୍ୟ ଝିଅମାନେ ତୁମକୁ ଭାଇ ଡାକିଥାନ୍ତି। ସେକେଣ୍ଡରେ, ଝିଅମାନେ ଏଥିପାଇଁ ତୁମକୁ ଭାଇ ଡାକିଥାନ୍ତି କି, ଝିଅମାନେ ଏଥିପାଇଁ ଭାଇ ଡାକିଥାନ୍ତି କି ସେ ସବୁ ପୁଅକୁ ଭାଇ ଡାକିବାର ଆଦତ ହୋଇଥାଏ। ଯେମିତି ଆମ ପୁଅମାନଙ୍କର ହୋଇଥାଏ ନା, ସବୁ କଥା ପୂର୍ବରୁ ଶୋଧିଥାନ୍ତି, ଖତରନାକ ଶୋଧା ଶୋଧନ୍ତି, ତୁମେ ବୁଝିପାରୁଥିବ ମୁଁ କେଉଁ କଥା କହୁଛି। ତ ଠିକ୍ ସେମିତି ଝିଅମାନେ ବି ଭାଇ ଡାକିବାର ଆଦତ ହୋଇଥାଏ ସବୁ କଥାରେ। ତ ଠିକ୍ ଏମିତି ଝିଅଙ୍କର ବି ଆଦତ ହୋଇଥାଏ ଭାଇ ଡାକିବାର, ସେ ରିଜିନ୍ ଯାହା ବି ହଉ। କିନ୍ତୁ ଯେବେ ଝିଅ ତୁମକୁ ଭାଇ ଡାକିବ, ତ ତୁମେ ରିପ୍ଲାଏ କ'ଣ ଦେବ, ଯାହାକି ସେ ଭାଇ ଭାଇ ହେଇକି ରହିବ ନାହିଁ, ବୟଫ୍ରେଣ୍ଡ ହୋଇଯିବ? ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଏତେ କଥା କହିଗଲି, ଜାଣିବା ପଏଣ୍ଟ ନମ୍ବର 1। ତ ଯେବେ ଝିଅ ତୁମକୁ ଭାଇ କିମ୍ବା ବ୍ରୋ ଡାକେ, କ'ଣ ଉତ୍ତର ଦେବେ? ତ କ'ଣ ଉତ୍ତର ଦେବେ ନା, ଯଦି ତୁମର ଭାଇ ଦରକାର, ତୁମ ମମି ବାପାକୁ କୁହ, ମୁଁ କିଛି କରିପାରିବି ନାହିଁ ତୁମ ପାଇଁ। ଯଦି ଝିଅ ତୁମକୁ ଭାଇ ଡାକୁଛି, ତ ଏମିତି ରିପ୍ଲାଏ ଦେଇପାରିବ, ଯାହାକି ସେ ସବୁ କିଛି ବୁଝିଯିବେ। ତ ପଏଣ୍ଟ ନମ୍ବର 2, ଯଦି ଝିଅ ତୁମକୁ ଭାଇ ଡାକେ, କ'ଣ ରିପ୍ଲାଏ ଦେବେ ନା, ଦେଖ, ଅଲରେଡ଼ି ମୋର ଗୋଟେ ଭଉଣୀ ଅଛି। ଆଉ ଭାଇ ଭଉଣୀର ଯେଉଁ ସମ୍ପର୍କ ହୋଇଥାଏ ନା, ବହୁତ ପିଓର ହୋଇଥାଏ, ସେହି ସମ୍ପର୍କକୁ ଖରାପ କର ନାହିଁ। ତୁମ ପାଇଁ ମୋର ଅଲଗା କିଛି ଫିଲିଙ୍ଗସ୍ ଅଛି। ତ ଏମିତି ମଧ୍ୟ ଚାଟ୍ରେ ରିପ୍ଲାଏ ଦେଇପାରିବେ ଆଉ ଝିଅ ସବୁ କିଛି ବୁଝିପାରିବେ। ଆଉ ଭାଇ ତ ଡାକିବ ହିଁ ନାହିଁ। ତ ଟ୍ରାଏ କରିକି ଦେଖିପାର। ତ ପଏଣ୍ଟ ନମ୍ବର 3, ଯଦି ଝିଅ ତୁମକୁ ଭାଇ କୁହେ, ତ ମେସେଜରେ କିମ୍ବା କଲ୍ରେ, ତ ତୁମେ କ'ଣ ରିପ୍ଲାଏ ଦେବ ନା, ମୋ ନାଁ ଭାଇ ନୁହେଁ, ମୋ ନାଁ ଆକାଶ, ମୋତେ ମୋ ନାଁ ଧରିକି କୁହ। ମାନେ ଆକାଶ ଜାଗାରେ ତୁମେ ତୁମ ନାଁ କହିବ, ତା ମାନେ ନୁହେଁ ଯେ ଆକାଶ କହିବ। ଭାଇ ଡାକିବାର କିଛି ଜରୁରତ ନାହିଁ। ତ ଏମିତି ରିପ୍ଲାଏ ଦେବ, ଦେଖିବ ସେ ଚମକି ପଡ଼ିବେ। ତ ପଏଣ୍ଟ ନମ୍ବର 4, ଯଦି ଝିଅ ତୁମକୁ ଭାଇ ଡାକେ, ତ କ'ଣ ରିପ୍ଲାଏ ଦେବେ ନା, ୱାଓ, ନାଇସ୍, ଏବେ ତୁମ ମମି ପାପାର ପ୍ରପର୍ଟି ଉପରେ ମୋର ବି ଭାଗ ମିଳିବ। ତ ଭାଇ, ଏହି ରିପ୍ଲାଏ ବହୁତ ଫନି ବାଲା ରିପ୍ଲାଏ। ଏହିଭଳି ରିପ୍ଲାଏ କରିବ, ଝିଅ ତୁମ ପ୍ରତି ଇମ୍ପ୍ରେସ୍ ହୋଇଯାଆନ୍ତି ବହୁତ ଅଧିକା, ପର୍ସନାଲି କଥା କହୁଛି। ତ ପଏଣ୍ଟ ନମ୍ବର 5, ତ ଝିଅ ଯେତେବେଳେ ଭାଇ ଡାକିବେ, କ'ଣ ରିପ୍ଲାଏ ଦେବେ ନା, ତୁମେ ବି ଓଲଟା କହିବ ବ୍ରୋ, ମାନେ ଭାଇ କିମ୍ବା କିଛି ବି। ଯଦି ସେ ତୁମକୁ ବ୍ରୋ କହୁଛନ୍ତି, ତୁମେ ବି ବ୍ରୋ କହିବ। ଭାଇ ଡାକୁଛନ୍ତି, ଭାଇ କହିବ। ତୁମେ ବି ଓଲଟା ବ୍ରୋ କିମ୍ବା ଭାଇ କହିବ। ଯାହା ବି ସେ କହୁଛନ୍ତି, ତୁମେ ତାଙ୍କୁ ରିପ୍ଲାଏ କରିପାରିବେ। ଏକ୍ଜାମ୍ପଲ୍, ଯେମିତିକି ଝିଅ ଚାଟ୍ରେ ଭାଇ ଡାକୁଛି, ହାଏ ଭାଇ, କେମିତି ଅଛ? ତୁମେ ତାଙ୍କୁ ରିପ୍ଲାଏ କରିପାରିବ, ହ୍ୟାଲୋ ଭାଇ, ମୁଁ ଠିକ୍ ଅଛି। ମାନେ ତୁମେ ବି ତାଙ୍କୁ ଭାଇ ଡାକ କିମ୍ବା ବ୍ରୋ ଡାକ, ଓଲଟା ସେ ଯାହା କହିବେ, ତୁମେ ଓଲଟା ସେଇ କାମ କରିବ, ସେଇ କଥା କହିବ। ଦେଖିବ ସେ ସବୁ ବୁଝିଯିବେ ଆଉ ସେ କେବେ ଭାଇ ଡାକିବେ ନାହିଁ। ତ ଏମିତି କରି ଝିଅ ଯଦି ତୁମକୁ ଭାଇ ଡାକୁଛି, ତ ଏହି ସବୁ ରିପ୍ଲାଏ କରିପାରିବେ ଆଉ ମଜା ନେଇପାରିବେ। ହେଇପାରେ ଝିଅ ସବୁ କିଛି ଜାଣି ତୁମକୁ ବୟଫ୍ରେଣ୍ଡ କରିଦେଇପାରେ। I Hope ବୁଝିପାରିଥିବ। ତ ଯେତେବେଳେ ଝିଅ ତୁମକୁ ଭାଇ ଡାକେ, ତୁମେ କ'ଣ ରିପ୍ଲାଏ ଦେବେ? ତ ଏହା ତ ବହୁତ ବଡ଼ ପ୍ରୋବ୍ଲେମ୍, ମୋର ବି ଥିଲା, ତୁମର ବି ଥିଲା, ସମସ୍ତଙ୍କର ଅଛି। ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଏହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର ଜରୁର କରିଦିଅ ଆଉ ସମସ୍ତଙ୍କୁ ସେୟାର କରିଦିଅ ୟାର। ସାଙ୍ଗସାଥି, ଫ୍ରେଣ୍ଡ ଯିଏ ବି ଅଛି, ସେୟାର କରିଦିଅ, ସେମାନେ ଜାଣିବା ଦରକାର। କାହିଁକି ନା ପୁଅମାନେ ଏହି ପ୍ରୋବ୍ଲେମରେ ବହୁତ ସାରା ପୁଅ ଫସିକି ରହିଯାଇଥାନ୍ତି ଯେ ମୁଁ ଭାଇ ଭାଇ ହେଇକି ରହିଗଲି, କେବେ ବୟଫ୍ରେଣ୍ଡ ହୋଇପାରିବି ନାହିଁ, ବହୁତ ମନେ ମନେ କାନ୍ଦିଥାନ୍ତି। ମୁଁ ପର୍ସନାଲି ବହୁତ ଜଣଙ୍କୁ ଜାଣିଛି। ତ ଏହା ହେଲା ସଲ୍ୟୁସନ୍। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଲାଇକ୍ କରି ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ରିପ୍ଲାଏ ସବୁଠୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ଜରୁର କହିବେ, ମୁଁ ବି ଦେଖିବି।